ମୁକ୍ତିସେବା ଫାଉଣ୍ଡେସନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ଗତ କିଛି ଦିନ ଧରି ହାଡ଼ଭଙ୍ଗା ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଥଣ୍ଡାର ପ୍ରକୋପରେ ସବୁଠାରୁ ବେଶୀ କଷ୍ଟରେ ଥିବା କଟକ ସହରର ଅସହାୟ ବୃଦ୍ଧବୃଦ୍ଧା ଓ ଦିନମଜୁରିଆମାନଙ୍କୁ ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି ବକ୍ସିବଜାର ସ୍ଥିତ ପୋଲିସ ଲେନ୍ର ସମାଜସେବୀ ଅନୁଷ୍ଠାନ ମୁକ୍ତିସେବା ଫାଉଣ୍ଡେସନର କର୍ମକର୍ତ୍ତାମାନେ। ସଭାପତି ଲୋକନାଥ ସେଠୀଙ୍କ ସହଯୋଗରେ ବକ୍ସିବଜାର ବାରପଥର ଅଞ୍ଚଳରେ ଅସହାୟ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ସମ୍ମାନିତ ଅତିଥି ସୁମିତା ଦାସ ଓ ଗୌତମ ମଲ୍ଲିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ବାସିନ୍ଦା ଓ ମୁରବୀମାନଙ୍କ ଉପସ୍ଥିତିରେ ସଂଗଠନର କର୍ମକର୍ତ୍ତାମାନେ ପ୍ରାୟ ଶତାଧିକ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ରାମବାବୁ, ସହ ସମ୍ପାଦକ ରୂପେଶଙ୍କ ସମେତ ସୌମେଶ ରାଓ, ବିଜୟ ମିଶ୍ର, ଅଶୋକ ଦଳେଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଡଭୋକେଟ୍ ଶ୍ରୀ ଅଶୋକ କୁମାର ଦଳାଇ ମୁକ୍ତି ସେବା ଫାଉଣ୍ଡେସନର ମୋତେ ଆଡ଼ଭାଇଜର ରୂପେ ଏମାନେ ଦେଖୁଛନ୍ତି। ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୋତେ ମଧ୍ୟ ସେମାନେ ନିମନ୍ତ୍ରଣ କରିଛନ୍ତି। ଇଏ ଗୋଟିଏ ଭଲ କାର୍ଯ୍ୟକ୍ରମ। ସେବା ଆଉ ଧର୍ମ ଆମେ ଯଦି ମିଶେଇକି ଦେଖିବା, ମୁକ୍ତି ସେବା ଫାଉଣ୍ଡେସନ ବହୁଦିନ ଧରି ଏହି ସେବା ଆଉ ଧର୍ମରେ ନିଜକୁ ସାମିଲ କରିଛି। ଏଇ ଯେଉଁ ଅଞ୍ଚଳ, ମନ୍ଦିର ଯିବା ଧର୍ମ ଅଲଗା କଥା, ମୁଁ ସେ ବିଷୟରେ ପଶିବିନି। ଇଏ ମନ୍ଦିର କଥା ଅଲଗା କଥା, ଇଏ ଗୋଟିଏ ସେବା ରୂପକ ଧର୍ମ। ମୁକ୍ତି ସେବା ଫାଉଣ୍ଡେସନ ଯେଉଁ ଅଞ୍ଚଳରେ କରୁଛି ବାରପଥରରେ, ମୁଁ 1981 ମସିହାରୁ ଏଇ ଅଞ୍ଚଳରେ ମଧ୍ୟ ବହୁ କାର୍ଯ୍ୟକ୍ରମ ମୋ ଲେବୁଲରେ ମୁଁ କରିଛି। 85 ମସିହା ପର୍ଯ୍ୟନ୍ତ ଏଠି ଆଡପ୍ଟ କରିଥିଲୁ କଟକ ମ୍ୟୁନିସିପାଲିଟିର ଏଇ ଅଞ୍ଚଳକୁ। ଯାହା ହଉ, ବାରପଥର ଅଞ୍ଚଳରେ ମୁକ୍ତି ସେବା ଫାଉଣ୍ଡେସନ ରାମବାବୁ ଏବଂ ଟୁଟୁ ଭାଇଙ୍କ ଆଉ ବିଜୟଙ୍କର ପ୍ରଚେଷ୍ଟାରେ ସୁନ୍ଦର କାର୍ଯ୍ୟକ୍ରମ, ମୁଁ ସମସ୍ତଙ୍କୁ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ଆଶା ରଖିବି ଏଇ ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ହେଉ। ଅନ୍ୟ ବହୁ ଅନୁଷ୍ଠାନ ଅଛନ୍ତି, ଯେଉଁମାନେ କାପେବୁଲ୍, ଯେଉଁମାନେ ଏବୁଲ୍, ସେମାନେ ଆଗେଇ ଆସନ୍ତୁ, ଏମିତି ମଝିରେ ମଝିରେ କିଛି କାର୍ଯ୍ୟକ୍ରମ କରନ୍ତୁ। ନିଶ୍ଚିତ ଇଏ ଅନୁଷ୍ଠାନ ମୁଁ ଭାବୁଛି ଆସନ୍ତା ଦିନମାନଙ୍କରେ ବହୁତ କାର୍ଯ୍ୟକ୍ରମ କରିବ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ହେବ। ଏଇ ଅନୁଷ୍ଠାନକୁ ଦେଖିକି ଅନ୍ୟ ବହୁ ଅନୁଷ୍ଠାନ ବି ଆଗେଇ ଆସିବା ଦରକାର। ଏମିତି ଛୋଟ ବଡ଼ କାର୍ଯ୍ୟକ୍ରମ କଲେ ସମାଜର ନିଶ୍ଚିତ ବହୁତ ଉନ୍ନତି ହେବ, ସଂସ୍କାର ହେବ। ଏଇଆ ହେଉଛି ମୁଁ କହିବି, ଏଇଟା ହେଉଛି ବଡ଼ ଧର୍ମ, ଏଇଟା ହେଉଛି ସେବା ଧର୍ମ।
ଜୟ ଜଗନ୍ନାଥ। ମୁଁ ବିଜୟ ମିଶ୍ର, ମୁକ୍ତି ସେବା ଫାଉଣ୍ଡେସନର ଜଣେ ମେମ୍ବର୍ସ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଏଭଳିଆ ହାଡ଼ଭଙ୍ଗା ଶୀତରେ ଆଉ ମୁକ୍ତି ସେବା ଫାଉଣ୍ଡେସନ ତରଫରୁ ଆମେମାନେ ଗୋଟେ ପ୍ରଚେଷ୍ଟା କରିଛୁ ଯେ ଯେଉଁମାନେ ନିହାତି ଅସହାୟ, ଯାହାକୁ ଦରକାର ଅଛି, ଆଉ ଏଇଭଳିଆ ହାଡ଼ଭଙ୍ଗା ଶୀତରେ କିଛି ନା କିଛି ଶୀତବସ୍ତ୍ର ଏମାନଙ୍କୁ ନିହାତି ଦରକାର। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆମର ଏଇ ସଂସ୍ଥା ବହୁତ ପ୍ରଚେଷ୍ଟା ବଳରେ କିଛି ନା କିଛି ପ୍ରତି ମାସରେ, ପ୍ରତି ଋତୁରେ, ବର୍ଷା ଋତୁ ହେଉ, ଖରା ଋତୁ ହେଉ, ଶୀତ ଋତୁ ହେଉ, କିଛି ନା କିଛି କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଏଇ ସମୟରେ ମୁଖ୍ୟ ଏଇ ଜାନୁଆରୀ ମାସ, ମାଘ ମାସରେ ଯେଉଁ ଭଳିଆ କହନ୍ତି ବାଘ ଭଳିଆ ଶୀତ, ହାଡ଼ଭଙ୍ଗା ଶୀତରେ ଆମେମାନେ ଚାହୁଁଛୁ ଯେ ଯେଉଁମାନଙ୍କୁ ନିହାତି ଦରକାର ଶୀତବସ୍ତ୍ର, ଆଉ ତାଙ୍କୁ ଆମେ ପ୍ରଦାନ ଚେଷ୍ଟା ଚଲେଇଛୁ। ଆମେ କ'ଣ ଦେବୁ, ଆମମାନଙ୍କର ଗୋଟେ ପ୍ରଚେଷ୍ଟା ଅଛି, ଆମ ସେବା ସମିତିର ଆମେମାନେ ଦେଉଛୁ ଆଉ ନିହାତି ଦେବା ଦରକାର ବି। ଆଉ ଯେଉଁମାନେ ଏଠି ଆଗକୁ ଯାହାର ବି କିଛି ନା କିଛି ଦରକାର ହେଉଛି, ଆମ ମୁକ୍ତି ସେବାକୁ ସେମାନେ କଣ୍ଟାକ୍ଟ କରନ୍ତୁ, ଆମେମାନେ ଚେଷ୍ଟା କରିବୁ କିଛି ନା କିଛି ପ୍ରଦାନ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଏଭଳିଆ ସାଙ୍ଗଠନିକ କାର୍ଯ୍ୟକ୍ରମ ଆମେ କରୁଛୁ। ଆମେ ପାଖାପାଖି ଆଜିର କମ୍ବଳ ବଣ୍ଟନ 100ରୁ ଉର୍ଦ୍ଧ୍ୱ ଆମେ ଟାର୍ଗେଟ୍ କରିଛୁ। ଆଉ ଏଠି ତ ଆମର 50-60 ଜଣ ଆସିଛନ୍ତି। ଆମେ ଚେଷ୍ଟା କରୁଛୁ ଆଉ କିଛି ଆଗକୁ। ମୁକ୍ତି ସେବା ଏଇଭଳିଆ ସାଙ୍ଗଠନିକ କାର୍ଯ୍ୟ, କିଛି ସୋସିଆଲ ୱାର୍କ, ଆମେ ସଦାବେଳେ କିଛି ନା କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ଆମର କିଛି କେଉଁଠି ଅନ୍ନଦାନ ହେଲା, ଆଉ କିଛି ମ୍ୟାରେଜ୍ ସେରିମନି ହେଲା, ଯେଉଁମାନେ ବାହା ହେଇପାରୁନାହାନ୍ତି, କିଛି ବ୍ରାହ୍ମଣ ପିଲା ବ୍ରତ ହେଇପାରୁନାହାନ୍ତି, ଆମେ ଏସବୁ ଚେଷ୍ଟା କରୁଛୁ କରିବା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ଅନୁରୋଧ, ଯେ ପ୍ରଭୁ, ଏଇ ବର୍ଷଟା ସମସ୍ତଙ୍କୁ ଏମିତି ସୁଖରେ କେମିତି କଟୁ ଆଉ ସମସ୍ତେ କିଛି ଆଧ୍ୟାତ୍ମିକ ଚିନ୍ତାଧାରା ଧରି ଟିକେ ଆଗକୁ ବଢ଼ନ୍ତୁ।
ମୁଁ ଷ୍ଟୁଆର୍ଟ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର NSS କାର୍ଯ୍ୟାଧିକାରୀ। ମୁଁ ପ୍ରୋଗ୍ରାମ ଅଫିସର NSSର। ଆଉ ଏଠାରେ ଆମର ଏଇଟା ଏଇ ବସ୍ତିଟି ଆମେ ଆଡପ୍ଟ କରିଛୁ, ଏଇଟା ଆମର ଆଡପ୍ଟେଡ୍ ଭିଲେଜ୍। ଆଉ ମୁକ୍ତି ସଂଗଠନ ପକ୍ଷରୁ ଏଇ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟା ହେଉଛି, ଏହା ଏକ ବିଶିଷ୍ଟ କାର୍ଯ୍ୟକ୍ରମ। ସୋସିଆଲ ସର୍ଭିସ୍, ମାନବ ସେବା ହିଁ ମାଧବ ସେବା। ଆମେ ନିଜ ପାଇଁ ବହୁତ ଗୁଡ଼ିଏ ଜିନିଷ କରିପାରିବା, କିନ୍ତୁ ଆମେ ଯଦି ସମାଜ ପାଇଁ ଆମର କିଛିଟା ବିନିଯୋଗ ନ କରିବା, ତେବେ ଆମର ଜନ୍ମ ବୃଥା। ତେଣୁ ଆମେ ସମାଜ ପାଇଁ ଏହାର କିଛିଟା କାର୍ଯ୍ୟକ୍ରମ କରିପାରୁଛୁ। ମୁକ୍ତି ସଂଗଠନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏହି କାର୍ଯ୍ୟକ୍ରମ ଏକ ବିଶିଷ୍ଟ କାର୍ଯ୍ୟକ୍ରମ। ଆଉ ମୁଁ ଏହାର ଗୋଟେ ଅଂଶୀ ହୋଇକି ମୁଁ ଆଉ ମୋ ଟିମ୍ ଆମେ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଏହିପରି କାର୍ଯ୍ୟକ୍ରମ ହେଲେ କିଛିଟା ସମାଜ ମଧ୍ୟ ନିଜ ସହିତ ଉପକାର ପାଇବା ସହିତ ସମାଜ ମଧ୍ୟ ଉପକୃତ ହେବ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜ୍ଞା ଏହା କହିବି ଯେ ମୁକ୍ତି ସେବା ଫାଉଣ୍ଡେସନର ମୁଁ ସେକ୍ରେଟାରୀ ଆଣ୍ଡ ଫାଉଣ୍ଡର। ଆଉ ଆମେ ହାତକୁ ଏହା ନେଇଛୁ, କିଛି ଅସହାୟ ଗରିବ ଲୋକଙ୍କ ପାଇଁ ଆମେ କମଳ ବାଣ୍ଟିବା ପାଇଁ ଗୋଟେ ହାତକୁ ନେଲୁ ଯେ ଏରିଆରେ ଆମେ ଖୋଜି ଖୋଜି ବହୁତ ଆମକୁ ଲାଗିଲା ଗୋଟେ 15 ଦିନ ପାଇବା ଲୋକ ଯୋଗ୍ୟ ସେ ଲୋକମାନଙ୍କୁ ଆଜି ଆମେ କମଳ ବାଣ୍ଟନ କାର୍ଯ୍ୟକ୍ରମଟି କରିଛୁ। ଆଗାମୀ ଦିନ ଆମେ ଆଜ୍ଞା ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ବି କରିଥିଲୁ, ଆଉ ଗୋଟେ ପାଣି ବି ଜଳାଶୟ କରିଥିଲୁ, ଆଉ ବହୁତ କିଛି ସ୍ୱେଚ୍ଛାସେବୀ ଆମେ କାମ କରିଛୁ। ଆଗକୁ ଆହୁରି ବି ଭଲ କରିବୁ ବୋଲି ଆଶା ରଖିଛୁ। ଆଜ୍ଞା, ମୁଁ ଆଗକୁ ଆଶା କରୁଛି ସମସ୍ତଙ୍କର ସହଯୋଗ ଏବଂ କଟକ ସହରବାସୀଙ୍କର ଭାଇଚାରା ସହର ସମସ୍ତଙ୍କ ସହଯୋଗ ଆଗକୁ ଆମେ ବଢ଼ିବୁ। ଏଇଭଳି ସମସ୍ତଙ୍କର ସହାନୁଭୂତି, ପ୍ରେମ, ସ୍ନେହ, ଶ୍ରଦ୍ଧା ଥିଲେ ଆଗକୁ ଆମେ ନିଶ୍ଚୟ ବଢ଼ିବୁ ଆଜ୍ଞା। ସମସ୍ତଙ୍କୁ ଆଜ୍ଞା ମୋର ନବବର୍ଷ ଶୁଭେଚ୍ଛା, ଭଲରେ ଦିନରେ କଟୁ, ଭଲରେ ହଉ। ଜୟ କଟକ ଚଣ୍ଡୀମା, ଜୟ ଜଗନ୍ନାଥ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।